ସ୍ତୁତି, କାନ୍ଦନି ସ୍ତୁତି।
ଦୁର୍ଜୁ, ତୁମେ ବାପାଙ୍କୁ ବୁଝା। ବାପା ମୋ ଉପରେ ରାଗିଛନ୍ତି, ସେ ମୋ ସାଙ୍ଗରେ କଥା ହଉନାହାନ୍ତି। ତମେ ତାଙ୍କୁ କୁହ, ମୁଁ ମାମାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି, ମାମାଙ୍କୁ ସେଠୁ ଫେରାଇ ଆଣିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ମୁଁ ପାରିନି। ବାପାଙ୍କୁ ବୁଝାଅ, ବାପା ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗରେ କଥା ହଉନାହାନ୍ତି। ବାପା, ତମେ ତାଙ୍କୁ ବୁଝଉନ କାହିଁକି? ବୁଝାଅ ତାଙ୍କୁ।
ସ୍ତୁତି, ହେ ସ୍ତୁତି, ଶାନ୍ତ ହୁଅ, ଶାନ୍ତ ହୁଅ ତମେ। କିଛି ଦିନ ଭିତରେ ତାଙ୍କ ରାଗ ଶାନ୍ତ ହେଇଯିବ। ବାସ୍, ଖାଲି ବାପାଙ୍କୁ ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ତାଙ୍କୁ ଏକା ଛାଡ଼ିଦିଅ।
ନାଇଁ, ତମେ ବାପାଙ୍କୁ ଜାଣିନ। ସେ ଯାହାକୁ ଥରେ ଘୃଣା କରିବା ଆରମ୍ଭ କରନ୍ତି, ତା ମୁହଁ କେବେ ବି ଚାହାନ୍ତି। ଆଉ ଏବେ ସେ ମତେ ଘୃଣା କରିବା ଆରମ୍ଭ କରିଛନ୍ତି। ସେ ମୋ ମୁହଁ କେବେ ବି ଚାହିଁବେନି, ମୋ ସହିତ କେବେ କଥା ହେବେନି। ତାଙ୍କୁ ବୁଝାଅ ତାଙ୍କୁ।
ହେ ସ୍ତୁତି, ମୋ କଥା ଟିକେ ଶୁଣ, ଶୁଣ ଟିକେ ମୋ କଥା। ମୁଁ ଆଗରୁ କ'ଣ କହିଥିଲି? ବାପାଙ୍କୁ ଆଜି ଜମା ବି ଡିଷ୍ଟର୍ବ କରନି, ତାଙ୍କୁ ଆଜି ଏକା ଛାଡ଼ିଦିଅ। ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ଜମା ବି ଚିନ୍ତା କରନି। ତମେ ଦୁର୍ବଳ ବି ଅନୁଭବ କରୁଛ, ଆଉ ଯଦି ତମେ ଏମିତି କାନ୍ଦିବ ତାହେଲେ ଆହୁରି ଅଧିକ ଦୁର୍ବଳ ହେଇଯିବ। ପ୍ଲିଜ୍ ସ୍ତୁତି, ମୋ କଥା ମାନ। ତମର ରେଷ୍ଟ ଦରକାର। ମୋ କଥା ମାନ ସ୍ତୁତି, ପ୍ଲିଜ୍ ସ୍ତୁତି, ମୋ କଥା ମାନ।
ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା। ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଦ ସେବିକା, ସୃଷ୍ଟି ସ୍ଥିତି ପ୍ରଳୟ ମା ସବୁ ତୋର ଇଚ୍ଛା। ତୋ ହାତରେ ମଣିଷର ଜୀବନ ନାଟିକା, ଇନ୍ତୁଡ଼ିରେ ଷଠି ଦେବୀ
ଜୀବନରେ ଏକ ନୂଆ ମୋଡ଼ ଆରମ୍ଭ ହେବାକୁ ଯାଉଛି, ଏକ ନୂଆ ଜୀବନ। ଆଉ ମୁଁ ଆଶା କରୁଛି ତୁ ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରିବୁ ମା। ଏ ଘରର ଘର ଲୋକଙ୍କର ଯତ୍ନ ନେଇ ମୁଁ ଯେମିତି ସମସ୍ତଙ୍କୁ ଭଲରେ ରଖିପାରିବି, ସେଥିରେ ତୁ ମୋତେ ସାହାଯ୍ୟ କରିବୁ।
ମା, ମୋ ବାପା ମୋ ଉପରେ ରାଗିଛନ୍ତି ମା, ମୋତେ ଭୁଲ ବୁଝିଛନ୍ତି। ତାଙ୍କର ସେ ଭୁଲ ଧାରଣାକୁ ମୁଁ ସେତେବେଳେ ଦୂରେଇ ଦେଇପାରିବି ଯେତେବେଳେ ମାମାଙ୍କୁ ନିରାପଦରେ ଘରକୁ ଫେରେଇ ଆଣିପାରିବି। ମୋତେ ବାଟ ଦେଖା ମା, ମାମାଙ୍କୁ ଘରକୁ ଫେରେଇ ଆଣିବାରେ ମୋତେ ସାହାଯ୍ୟ କର।
ହେଲା ମା, ହେଲା। ତତେ ଆଗରୁ କହିଛି, ଏବେ ପୁଣି କହୁଛି, ତୁ ଏ ଘରର ଝିଅ ନୁହେଁ ଲୋ, ତୁ ହଉଛୁ ଏ ଘରର ଆଉ ଆମ ସମସ୍ତଙ୍କର ମା। ମା ଅମ୍ବିକା ତତେ ଆମ କୋଳକୁ ଦେଇଛନ୍ତି, ସେଇଟା ହେଉଛି ଆମର ପରମ ସୌଭାଗ୍ୟ। ମା ତୋ ଜୀବନରେ ସବୁ ଖୁସି ଭରି ଦିଅନ୍ତୁ ଲୋ ମା, ସବୁ ଖୁସି ଭରି ଦିଅନ୍ତୁ। ଆଉ ତୁ ହେଲୁ ଏ ଘରର ବୋହୂ। ଆମ ଘରରେ ବୋହୂକୁ କେହି ପର ଘରର ଝିଅ ବୋଲି ଭାବନ୍ତିନି ଲୋ, ଆମ ଘରର ଝିଅ ବୋଲି ଭାବନ୍ତି। ଆଉ ସେଇଥିପାଇଁ ତୁ ଜାଣିନେ, ତୋ ଭିତରେ ଆଉ ସ୍ତୁତି ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଆଉ ସ୍ତୁତି ଭଳି ତୁ ବି ହେଉଛୁ ଏ ଘରର ଗୋଟେ ଝିଅ। ସ୍ତୁତିଠୁ ଆମେ ଯାହା ଆଶା କରି ଆସିଛୁ, ତୋଠୁ ଠିକ୍ ସେଇଆ ଆଶା କରୁଛୁ ଲୋ ମା। ଆଉ ମୋର ବିଶ୍ୱାସ, ତୁ ଆମକୁ କେବେ ନିରାଶ କରିବୁନି।
ହେଲା ହେଲା ହେଲା, ଖାଲି ଠାକୁର ଆଉ ଆମକୁ ନୁହଁ, ଚଉରା ମୂଳରେ ବି ପୂଜା କରିବା କଥା। ମନେ ରଖ, ବାହା ହେଇଥିବା ଝିଅ ସକାଳୁ ଉଠି ନିତ୍ୟକର୍ମ ସାରି ଚଉରା ମୂଳରେ ଯାଇ ପାଣି ଢାଳି ମୁଣ୍ଡିଆ ମାରିବା କଥା।
ତମେ କାହିଁକି ଏମିତି କଲ ଦୁର୍ଗା? କାହିଁକି ଏମିତି କଲ? ମତେ ନ କହି ଘର ଛାଡ଼ି କାହିଁକି ଚାଲିଗଲ? ମୁଁ ଜାଣିଛି ତମେ ଘରେ ନାହ ବୋଲି ସ୍ତୁତି ବହୁତ ଭାଙ୍ଗି ପଡ଼ିଛି। ହେଲେ ତମେ ଜାଣିଛ, ସ୍ତୁତି ମତେ ମିଛ କହିଛି ତମେ ଘର ଛାଡ଼ି ଚାଲି ଯାଇଛ ବୋଲି।
ମିଛରେ ଗୋଟେ ଚିଠି ଲେଖି ମୋତେ ଦେଇଛି। ଆଉ ଏବେ ମୁଁ ଭାବୁଛି ତମେ ଯୋଉ ଘର ଛାଡ଼ିକି ଯାଇଛ ସେଥିପାଇଁ ସ୍ତୁତି ବି ଅନେକ ଅଂଶରେ ଦାୟୀ। ମୁଁ ଜାଣିଛି ଦୁର୍ଗା, ସ୍ତୁତି ଏ ଘର ପାଇଁ, ଆମ ଦି ଜଣଙ୍କ ପାଇଁ ଅନେକ କିଛି କରିଛି। ତଥାପି ମୋତେ ମିଛ କହି ସବୁ କଥା ଲୁଚେଇକି ସେ ଯୋଉ ଭୁଲ କରିଛି ତାକୁ ମୁଁ ଆଦୌ ସହଜରେ ଗ୍ରହଣ କରିପାରୁନି। ଆମ ସ୍ତୁତି ମୋ ସାଙ୍ଗରେ ଏମିତି କରିବ ଏକଥା ମୁଁ ଆଦୌ ଭାବିନଥିଲି। ହେଲେ ଦୁର୍ଗା, ତମେ ଘରେ ନାହ ବୋଲି ମୋତେ ବହୁତ ବ୍ୟସ୍ତ ଲାଗୁଛି, ବହୁତ କଷ୍ଟ ଲାଗୁଛି ମୋତେ। ଦୁର୍ଗା, ତୁମେ ଠିକ ଅଛ ନା? ତୁମର କିଛି ଅସୁବିଧା ହେଇନି ନା? ମୁଁ ତମର ଆସିବା ବାଟକୁ ଚାହିଁ ରହିଛି। ଯୋଉଠି ଅଛ ଫେରି ଆସ ଦୁର୍ଗା, ଜଲ୍ଦି ଫେରି ଆସ, ଫେରି ଆସ, ତମେ ଜଲ୍ଦି ଫେରି ଆସ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ। ଭାଉଜ, କ'ଣ ହେଲା? ସିଆଡ଼େ କୁଆଡ଼େ ଚାହିଁଛ?
ନା, ମୋତେ ଲାଗିଲା ମୁଁ କିଛି ଏମିତି ଦେଖିଲି ଯେଉଁଟା ସ୍ୱାଭାବିକ ନୁହଁ। ବୋଧେ ସେଇଟା ମୋର ଭୁଲ ଧାରଣା।
It's okay, ଆସ ଭିତରକୁ ଯିବା।
ଦୁର୍ଗା, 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 ଦୁର୍ଗା କୋଉଠି ଅଛନ୍ତି? ମୁଁ ଦୁର୍ଗାଙ୍କ ପାଟି ଶୁଣିଲି। ମୋ ସାଙ୍ଗରେ ଥଟ୍ଟା କରୁଛ ତମେ? ହଁ, ମୁଁ ତମକୁ ପଚାରିଲି ଦୁର୍ଗା କୋଉଠି ଅଛନ୍ତି, ତମେ ମତେ ଏ କଣ୍ଢେଇ ଦେଖାଉଛ। ଦୁର୍ଗା, ଯାଅ ଏଠୁ, ମତେ ଏକା ରହିବାକୁ ଦିଅ।
ବାପା, ମୁଁ କିଛି କହିବା ପାଇଁ ଚାହୁଁଛି। ଆଟଲିଷ୍ଟ ମୋ କଥା ମୋତେ କହିବା ପାଇଁ ଦିଅନ୍ତୁ।
କ'ଣ ହେଲା? କ'ଣ କହିବାକୁ ଚାହୁଁଛ? ତମେ ଦୁର୍ଗାଙ୍କୁ ଆଣିପାରିଲନି ବୋଲି ସେ ଏକ୍ସପ୍ଲେନେସନ୍ ଦେବା ମୋତେ ଆଉ ଦରକାର ନାହିଁ। ତୃତୀୟ, ତମେ ଆଗରୁ ସେ ବିଷୟରେ କହିଛ, ମୁଁ ଆଉ ସେ ବିଷୟରେ ଶୁଣିବାକୁ ଚାହେଁନି।
ମୁଁ ଏଠିକି କିଛି ଏକ୍ସପ୍ଲାନେସନ୍ ଦେବା ପାଇଁ ଆସିନି, ବରଂ ଏଇ କଣ୍ଢେଇ ବିଷୟରେ କିଛି କହିବା ପାଇଁ ଆସିଛି।
ମାନେ?
ହଁ ପାପା, ଏ କଣ୍ଢେଇ ହେଉଛି ମାମାଙ୍କର ପ୍ରତିରୂପ। ମାମା ଭଲ ଅଛନ୍ତି ସେଇ କଥା କହିବା ପାଇଁ ମାମା ନିଜେ ଏ କଣ୍ଢେଇଟିକୁ ତାଙ୍କ ପ୍ରତିରୂପ ଭାବରେ ଛାଡ଼ି ଦେଇଯାଇଛନ୍ତି।
ବନ୍ଦ କର ତୁଜେ, ମୋ ମନ ବୁଝିବାକୁ ଏ ବାଜେ କଥା ଗୁଡ଼ା ଶୁଣାଅନି।
ପାପା, ତାହେଲେ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ଠିକ୍ ଅଛି, ଦେଖନ୍ତୁ।
କ'ଣ ପାଇଁ ମୋତେ ମନେ ପକେଇଲ ଦୁର୍ଜୟ?
ଦୁର୍ଗା, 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 ମୋତେ ଶୁଣିପାରୁଛ? ଦୁର୍ଗା, ତମେ କୋଉଠି ଅଛ? ଭଲରେ ଅଛ ନା? ଦୁର୍ଗା, ତମେ ଠିକ୍ ଅଛ ନା? କେମିତି ଅଛ ଦୁର୍ଗା? ଦୁର୍ଗା, ମୋ କଥା ଶୁଣିପାରୁଛ ନା ନାହିଁ?
ମୁଁ ଠିକ୍ ଅଛି ଆଦିତ୍ୟ, ନିରାପଦରେ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ଘରକୁ ଫେରିବି।
ଦୁର୍ଗା, ଦୁର୍ଗା, ତମେ କୋଉଠି ଅଛ କୁହ, ମୁଁ ଯିବି, ତମକୁ ନେଇକି ଆସିବି। ତମର କିଛି ବି ଅସୁବିଧା ହବନି। ତମେ ଯୋଉଠି ଅଛ ଭଲରେ ଅଛ ନା? ତମର କିଛି ଅସୁବିଧା ନାହିଁ ନା ଦୁର୍ଗା? ମୁଁ ତମକୁ ନେଇ ଆସିବି। ତମେ କିଛି କହୁନ କାହିଁକି? ମୋ କଥା ଶୁଣିପାରୁଛ ତ? ଶୁଣିପାରୁଛ ନା ମୋ କଥା?
ହଁ ପାପା, ମାମା ଆଉ ଶୁଣିବେନି।
କିନ୍ତୁ କାହିଁକି? କିନ୍ତୁ ମୁଁ ଏବେ ତ କଥା ହଉଥିଲି।
କାହିଁକିନା କଣ୍ଢେଇଟା ମୋ ହାତରେ ଥିଲା। ମୁଁ ମୋ ଶକ୍ତି ସାହାଯ୍ୟରେ ମାମାଙ୍କ ସହିତ କଥା ହେବା ପାଇଁ ସଂଯୋଗ ସ୍ଥାପନ କରିଥିଲି। ଆଉ ଯେତେବେଳେ କଣ୍ଢେଇଟା ଆପଣ ମୋ ହାତରୁ ନେଇଗଲେ, ମୋ ଶକ୍ତି ଅପସରିଗଲା।
ଆଚ୍ଛା ରୂପା, କେତେଟା ବାଜିଲାଣି?
8ଟା ହେଲାଣି। କାଇଁ?
ଆରେ ରୁଦ୍ର ଏଯାଏଁ ଉଠିନି।
ସିଏ ନ ଉଠିଲେ ମୁଁ କ'ଣ କରିବି?
ତୁ ଟିକେ ତାକୁ ଉଠେଇ ଦେଇଥାନ୍ତୁ ନା।
ଜେଜେମା, ସେ ଦାୟିତ୍ୱ ଆଉ ମୋର ହେଇନାହିଁ। ଭାଇଙ୍କି ଉଠେଇବା ପାଇଁ ତ ଏବେ ତାଙ୍କ ପାଖେ ତାଙ୍କ ସ୍ତ୍ରୀ ଅଛି।
ଆଲୋ ହେ ଜୁହି, ରୁଦ୍ର କ'ଣ ଏଯାଏଁ ଉଠିଲାନି? ଆଉ ତୁ ବି ତାକୁ ଉଠେଇଲୁନି। ଏଇଟା ହେଉଛି ଏବେ ତୋ କାମ। ଏକଥା ତୁ ବୁଝିଛୁ ନା ନାଇଁ? ତୁ ପରା ଏ ଘରକୁ ବୋହୂ ହୋଇ ଆସିଛୁ, ଏତେ କ'ଣ ଏଯାଏଁ ତୁ ବୁଝିପାରୁନୁ? ବୋହୂ ହୋଇ ଆସିଲା ପରେ ତମେ ସ୍ୱାମୀ ସ୍ତ୍ରୀ ପ୍ରଥମ ଦିନ ମିଶିକି ପୂଜା କରିବା ଉଚିତ। ଏ ଛୋଟିଆ କଥା ବି ତୁ ଶିଖିନୁ? ଯଦି ଏ ଘରେ ରହିବାକୁ ଚାହୁଁ ତାହେଲେ ଏ ଘରର ରୀତିନୀତି ଚଳନି ତତେ ସବୁ କିଛି ଶିଖିବାକୁ ହବ, ଆଉ ସେ ଅନୁସାରେ ତତେ ଚଳିବାକୁ ହବ। କ'ଣ ମୋ କଥା ବୁଝିଲୁ ନା ନାଇଁ?
ଜେଜେମା, ତମେ ତାକୁ ଏତେ କଥା କାହିଁ କହୁଛ କହିଲ? ବିଚାରୀର ମା ନାହାନ୍ତି, ସିଏ ଏସବୁ କଥା କେମିତି ଶିଖିବ? ବୋହୂର କାମ କ'ଣ, ସ୍ତ୍ରୀର କାମ କ'ଣ, ଶାଶୁଘରେ କେମିତି ଚଳିବାକୁ ହୁଏ, ସିଏ ତ ତା ଘରେ ଦେଖିନି କି ତାକୁ ଏସବୁ ବିଷୟରେ କେହି କହିନାହାନ୍ତି। ଆଉ ଏବେ ତାକୁ ଭାଗବତ ପଢ଼ିଲେ କ'ଣ ଲାଭ ହେବ? ଜେଜେମା, ଅଗାଡ଼ି କ'ଣ କେବେ ଧାନ ହେଇପାରିବ?
ଭାଇଙ୍କୁ ଭାଉଜ ଉଠେଇ ନାହାନ୍ତି, ସେଥିରେ କୋଉ ବେଦଟା ଅଶୁଦ୍ଧ ହେଇଗଲା? ଆଉ ସେଇଥିପାଇଁ ତାଙ୍କୁ ଏତେ ସବୁ କଥା କହିବା କ'ଣ ଦରକାର? କାଇଁ ମୁଁ ତ ମୋ ବାହାଘର ପରେ ସେମିତି କିଛି ବି କରିନଥିଲି, ଆଉ ସେତେବେଳେ ତ ମୋତେ କେହି କିଛି କହିନଥିଲେ। ଭାଉଜ, ତମେ ଭାଇଙ୍କ ପାଖକୁ ଯାଅ, ତାଙ୍କୁ ଉଠେଇ ଫ୍ରେଶ୍ ହେଇ ତଳକୁ ଆସି ବ୍ରେକଫାଷ୍ଟ କରିବା ପାଇଁ କୁହ।
ଧାନ ଅଗାଡ଼ି କଥା କହିବା କ'ଣ ଦରକାର ଥିଲା? ତା ଛଡ଼ା ତାଙ୍କୁ ତାଙ୍କ ମାଆଙ୍କ ବିଷୟରେ ଏତେ ସବୁ କଥା କହିବା କ'ଣ ଦରକାର ଥିଲା? କ'ଣ ପାଇଁ ତୁ ଏସବୁ କରୁଛୁ? ତୁ ବହୁତ କିଛି ଶିଖିଛୁ। କାହାକୁ କିଛି କହିବା ଆଗରୁ ନିଜେ କ'ଣ ସେଇଟା ବୁଝିବା ଉଚିତ।
ଏ ସ୍ତୁତି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ମୋ ସହିତ ଯୁକ୍ତି କରିବାକୁ ଚେଷ୍ଟା କର।
ଯୁକ୍ତି ମୁଁ କରୁନି, ତୁ କରୁଛୁ। ଏବେ ତୁ ଯାହା ସବୁ କିଛି ଭାଉଜଙ୍କୁ କହିଗଲୁ, ସେମିତି ତତେ କହିବା ପାଇଁ ମୋ ପାଖରେ ଅନେକ କିଛି କଥା ଅଛି। ମୋ ମୁହଁ ଖୋଲିବା ପାଇଁ ତୁ ମୋତେ ବାଧ୍ୟ କରନି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଭାରି ତ ତୋର ମୁହଁ ହେଇଗଲାଣି।
ହଁ, ତୋର ତ ଭାରି ମୁହଁ ହେଇଗଲାଣି। କ'ଣ ପାଇଁ ତୁ ଏସବୁ କଥା ରୂପା କହୁଛୁ?
ସେ କଥା ରୂପାକୁ ପଚାର। ସେ ଭାଉଜଙ୍କୁ ଏତେ ସବୁ କଥା କହିବା କ'ଣ ଦରକାର ଥିଲା?
ତାମାନେ ତୁ ମତେ ଶିଖେଇବୁ ମୁଁ କାହାକୁ କ'ଣ କହିବି, କାହାକୁ କ'ଣ ନ କହିବି?
ସବୁ କିଛି କଥା ଶିଖା ଯାଏନି ରୂପା। ଦେଖିକି ବି ଶୁଣିକି ବି ଅନେକ କଥା ଶିଖି ହୁଏ। ତୁ କିନ୍ତୁ କିଛି ଶିଖିବାକୁ ହିଁ ଚାହୁଁନୁ। ସେଥିପାଇଁ ଶୁଆ ଭଳି ବି ଯଦି କେହି ତତେ ଶିଖେଇବାକୁ ବି ଚେଷ୍ଟା କରେ, ତୁ କିଛି ବି ଶିଖିପାରିବୁନି।
ସ୍ତୁତି!